ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଫୋନ୍ ବିଷୟରେ କଥା ହେବା। ଆପଣମାନେ ଭାବୁଥିବେ ମ୍ୟାଡ଼ାମ୍ ଆଜି ରାଶିଫଳ ବିଷୟରେ ଛାଡ଼ି ଫୋନ୍ ବିଷୟରେ କ'ଣ କଥା ହେଉଛନ୍ତି। ମୁଁ ଯେତେବେଳେ ବି ଆପଣଙ୍କ ପାଖକୁ ଯେଉଁ ଭିଡ଼ିଓ ବି ଆଣିଛି, ସେଇଟା ଆପଣଙ୍କ ଦରକାରରେ ହିଁ ଆସିଛି। ତେଣୁ ଆଜି ମଧ୍ୟ ମୁଁ ସେଇ ଦରକାରୀ ବିଷୟରେ କିଛି କଥା ହେବି। ଫୋନ୍ ଆମ ସମସ୍ତଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ଅଛି, ମୋ ପାଖରେ ଅଛି, ସମସ୍ତଙ୍କ ପାଖରେ କିଛି ନା କିଛି ଫୋନ୍ ରହୁଛି। କାହା ପାଖରେ କିପ୍ୟାଡ଼୍ ଅଛି ତ କାହା ପାଖରେ ସ୍କ୍ରିନ୍ ଟଚ୍ ଅଛି। ଘରକେ ଯଦି ଚାରିଜଣ ଲୋକ ଆମେ ରହୁଛେ, ତାହେଲେ ଚାରିଜଣରେ 5ଟା 6ଟା ଫୋନ୍ ତ ନିହାତି ଆମ ପାଖରେ ରହୁଛି। ପ୍ରାୟ ସମସ୍ତଙ୍କର ଅଲଗା ଅଲଗା। ଯଦି ଆମେ ପୁରା ଦିନ ଆମ ହାତରେ ଫୋନ୍ ଧରିକି ଚାଲୁଛେ, ତେଣୁ ଫୋନ୍ ବିଷୟରେ କିଛିଟା କଥା ଜାଣିବା ତ ନିହାତି ଆପଣଙ୍କ ପାଇଁ ଆବଶ୍ୟକ। ଫୋନ୍ ଯେତେବେଳେ ବି ଆମେ ଖୋଲୁଛେ, ସେତେବେଳେ ଆମ ମୋବାଇଲରେ ଆମର ଯିଏ ଅତି ନିଜର ଲୋକ, ଯିଏ ଇମ୍ପୋର୍ଟାଣ୍ଟ ଆମ ପାଇଁ, ଆମେ ତା'ର ଫଟୋ ରଖୁଛେ, କିମ୍ବା ଆମ ସେ ପରିବାର ଲୋକଙ୍କର, ଯେଉଁ ପରିବାରରେ ଆମେ ରହୁଛେ, ଆମ ପରିବାର ଲୋକଙ୍କର ଫଟୋ ରଖୁଛେ। ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଯିଏ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସିଏ ତାଙ୍କର ମନଲାଖି ଠାକୁରଙ୍କୁ ରଖିଥାନ୍ତି। ତେଣୁ ନିଜେ ନିଜେ ଆମେ ଯେଉଁଟା ବି ଆମକୁ ଭଲ ଲାଗେ, ସେଇଟା ଆମେ ୱାଲପେପରରେ ରଖୁ। ତେଣୁ ଏଇ ୱାଲପେପରଟା କେତେ ଜରୁରୀ ଆପଣମାନେ ଜାଣନ୍ତି କି? ଯଦି ଆପଣମାନେ ଜାଣୁଛନ୍ତି ଯେ ୱାଲପେପର ଆମ ପାଇଁ ବହୁତ ଜରୁରୀ, ଆପଣମାନେ ଯେତେବେଳେ ଫୋନ୍ ଖୋଲି ଦେଉଛନ୍ତି, ସେତେବେଳେ ଫାଷ୍ଟ ଯେତେବେଳେ ଯାହାର ବି ଫଟୋ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ମନଟା ଆପଣଙ୍କର ଖୁସି ହେଇଯାଉଛି। ଯଦି ଠାକୁରଙ୍କ ଫଟୋ ଦେଖୁଛନ୍ତି, ସେଠି ସାଙ୍ଗେ ସାଙ୍ଗେ ମୁଣ୍ଡ ନଇଁ ଯାଉଛି। ତେଣୁ ଏଠି ୱାଲପେପରର ବହୁତ ବଡ଼ ମହତ୍ତ୍ୱ ରହୁଛି ଆମ ଜୀବନରେ। ଆମେ ପ୍ରାୟ ଗୋଟେ ଦିନ ଭିତରେ ପ୍ରାୟ 50 ଥର ଖଣ୍ଡେ ଆମେ ଫୋନ୍ ଖୋଲୁଥିବା। ଯଦି କିଏ ଫୋନ୍ରେ ସେମାନଙ୍କର କାମ, ତାହେଲେ ମାନେ ପ୍ରାୟ ସବୁବେଳେ 50ରୁ ଉର୍ଦ୍ଧ୍ୱ ଥର ମଧ୍ୟ ସେ ଫୋନ୍ ଖୋଲିଥାଏ। ଏବେ ଫୋନ୍ ନିହାତି ଆବଶ୍ୟକ। ତେଣୁ ଆଜି ଆମେ ସେଇ ଫୋନ୍ ବିଷୟରେ କଥା ହେବା। କ'ଣ ୱାଲପେପର ଆପଣ ଯଦି ରଖିବେ, କେଉଁ ୱାଲପେପର ଆପଣଙ୍କ ଫୋନ୍ରେ ରଖିଲେ ଆପଣଙ୍କୁ ଯାହା ବି ଆପଣ ଚାହୁଁଛନ୍ତି ନିଜ ଜୀବନରେ, କିଏ ଘର ଖଣ୍ଡେ କରିବା ପାଇଁ ଚାହୁଁଛି, ସେ କେଉଁ ପ୍ରକାର ଫୋନ୍ରେ ଘର ରଖିବ, ଘର ପାଇଁ କେଉଁ ପ୍ରକାର ଫଟୋ ରଖିଲେ ତା'ର ଘର କରିବାର ସ୍ୱପ୍ନ ତା'ର ସାର୍ଥକ ହେଇପାରିବ, କି ପିଲାଟି ଏ ପାଇଁ ଚାହୁଁଛି, ପିଲା ତା'ର ହେଉନି, ସେ କେଉଁ ଫଟୋ ରଖିଲେ ତା'ର ପିଲାଟିଏ ହେବ, କେଉଁମାନେ ଭକ୍ତି ପଥରେ ଯିବା ପାଇଁ ଚାହୁଁଛନ୍ତି, କେଉଁ ଫଟୋ ରଖିଲେ ସେମାନେ ଭକ୍ତି ପଥରେ ଯାଇପାରିବେ, କାହାର ଚାକିରି ନାହିଁ, ସେ କ'ଣ ଫଟୋ ରଖିଲେ ତା'ର ଚାକିରି ଖୁବ୍ ଶୀଘ୍ର ହେଇପାରିବ, ସେଇ ବିଷୟରେ ଆଜି ଆମେ କଥା ହେବା। ସେ ବିଷୟରେ ତ ବହୁତ ଗୁଡ଼ିଏ ବିଷୟ ଅଛି, ସେ ବିଷୟରେ ଆମେ ଆଗକୁ କଥା ହେବା। କିନ୍ତୁ ଆଜି ଆମେ ରାଶିଫଳ ୱାଇଜ୍ ଜାଣିବା ଯେ କେଉଁ ରାଶିର ବ୍ୟକ୍ତିମାନେ କେଉଁ ପ୍ରକାର ଫଟୋ ରଖିଲେ ସେମାନଙ୍କର ଯାହା ବି ସମସ୍ୟା ହେଉଛି, ସେ ସମସ୍ୟାଠୁ ଆପଣ ଦୂରେଇ ପାରିବେ। କର୍କଟ ରାଶିର ବ୍ୟକ୍ତିମାନେ ଯଦି ଆପଣଙ୍କର ଭାଗ୍ୟୋଦୟ ହେଇପାରୁନି, ଉନ୍ନତି ରୋକି ହେଇଯାଉଛି, ଇଚ୍ଛା ପୂରଣ ହେଉନି, ପରିବାରରେ ଗଣ୍ଡଗୋଳ ପରିସ୍ଥିତି ଲାଗି ରହିଛି, ବାରମ୍ବାର ଚାକିରି ଖୋଜି ନିରାଶ ହେବାକୁ ପଡ଼ୁଛି, ବାରମ୍ବାର ଶୁଭ କାମ ମାଙ୍ଗଳିକ କାମରେ ଆପଣଙ୍କୁ ବାଧା ଆସୁଛି, ପିଲାମାନେ ସଂସ୍କାର ଠିକ୍ ଭାବେ ଜାଣୁନାହାନ୍ତି, ଆପଣଙ୍କ କଥା ମାନୁନାହାନ୍ତି, ପାଠ ପଢ଼ୁଛନ୍ତି ଅର୍ଥାତ୍ ପାଠ ମନେ ରହୁନି, ପରୀକ୍ଷାରେ ଅସଫଳ ବାରମ୍ବାର ହେଉଛନ୍ତି, ବାରମ୍ବାର ଚିଟିଂର ସମ୍ମୁଖୀନ ହେଉଛନ୍ତି, ବିଜନେସରେ ଲସ୍ ହେଉଛି, ପ୍ରେମରେ ଅସଫଳ ହେଉଛନ୍ତି, ଆୟ ବୃଦ୍ଧି ହେଉନି, ଲାଭ ମିଳୁନି, ସନ୍ତାନ ହେବାରେ ବାଧା, ପାରିବାରିକ ବିଶୃଙ୍ଖଳା, ପତି ପତ୍ନୀ ଭିତରେ ଅଶାନ୍ତି ସବୁବେଳେ ଲାଗି ରହୁଛି, ତାହେଲେ ଜାଣିବେ ଯେ କର୍କଟ ରାଶିର କେଉଁଠି ନା କେଉଁଠି ଭାଗ୍ୟ ଉଦୟ ରୋକି ହେଇଯାଇଛି। ତେଣୁ ଭାଗ୍ୟକୁ ଉଦୟ କରିବା ପାଇଁ ସେଠି ଆମେ କ'ଣ କରିବା ଆବଶ୍ୟକ? କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଯଦି ଆମେ କହିବା ମୋବାଇଲରେ କେଉଁ ୱାଲପେପର ରଖିବେ, ତେବେ ଆପଣ ମୋବାଇଲରେ ଗୋଟେ ସୁନ୍ଦର ସ୍ତ୍ରୀ ଲୋକର ଫଟୋ, ଯିଏକି ବହୁତ ସୁନ୍ଦର କି ଗ୍ରୁମିଂ ହେଇଥିବ, ବହୁତ ସୁନ୍ଦର ସଜେଇ ହେଇଥିବ, ତାର ଫଟୋ ରଖିପାରିବେ। ତାର ସୁନ୍ଦର ଯୋଡ଼ିଏ ପାଦ ରଖିପାରିବେ, ନଚେତ ଆପଣ ରାଧାଙ୍କର ପାଦ ମଧ୍ୟ ରଖିପାରିବେ। ସେଥିରେ ମାଛ ଯୋଡ଼ିଏ ରଖିପାରିବେ, ଯେଉଁ ମାଛ କି ଦୁଇଟି ଅପୋଜିଟ୍ ଦିଗକୁ ଗତି କରୁଥିବେ, ଦୁଇଟି ମାଛ ଅପୋଜିଟ୍ ଦିଗକୁ ଗତି କରୁଥିବେ, ସେମିତି ଫଟୋ ରଖିପାରିବେ। ନୀଳ ରଙ୍ଗର, ଯେଉଁଟା ସି ଗ୍ରୀନ୍ଟା ଆମେ କହୁ, ନୀଳ ରଙ୍ଗର ଯେକୌଣସି ଫଟୋ ଆପଣ ରଖିପାରିବେ। ଗଭୀର ଶାନ୍ତ ସମୁଦ୍ରର ଫଟୋ ରଖିପାରିବେ। ଏଠି ଏସବୁ ଫଟୋ ଆପଣଙ୍କୁ ଭାଗ୍ୟ ଉଦୟ କରିବାରେ ବହୁତ ସାହାଯ୍ୟ କରିବ।
ଆଉ କୌଣସି ତୀର୍ଥସ୍ଥାନର ଫଟୋ, କୌଣସି ମନ୍ଦିର ଯଦି ଯାଉଛନ୍ତି, ମନ୍ଦିର, ତୀର୍ଥସ୍ଥାନ ଯେଉଁଠିକି ପର୍ଯ୍ୟଟକ ବହୁତ ପରିମାଣରେ ଆସୁଛନ୍ତି, କିଛି ତୀର୍ଥ ସ୍ଥାନ ହେଉଛି, କିଛି ଶ୍ରାଦ୍ଧ କର୍ମ ଦିଆଯାଉଛି, ଏମିତିର ଫଟୋ କିଛି ରଖିପାରିବେ। ଆଉ କୌଣସି ଧ୍ୟାନ କରୁଥିବା ଋଷିଙ୍କର ଫଟୋ, ପ୍ରାଣାୟାମ ଫଟୋ, ଧ୍ୟାନ, ପ୍ରାଣାୟାମ, ଯୋଗ ଏସବୁର ଫଟୋ ରଖିପାରିବେ, କିନ୍ତୁ ବ୍ୟାୟାମର ଫଟୋ ରଖିବେନି। ଯୋଗ, ପ୍ରାଣାୟାମ, ଧ୍ୟାନ ଏସବୁର ଫଟୋ ରଖିପାରିବେ। ସାଧୁ ସନ୍ଥ କେଉଁମାନଙ୍କର ଯଦି ରଖୁଛନ୍ତି, ସେ ମଧ୍ୟ ବହୁତ ଭଲ ହେବ ରଖିଲେ। ସାଧୁ, ସନ୍ନ୍ୟାସୀ, ସନ୍ଥ ଏମାନଙ୍କର ଫଟୋ ରଖନ୍ତୁ। ତା ସହିତ ଆପଣଙ୍କର ଟିଚର୍ ଯିଏ ଗୁରୁ, ତାଙ୍କର ଫଟୋ ମଧ୍ୟ ରଖିପାରିବେ। ଆପଣଙ୍କର ଗୁରୁଙ୍କର ଫଟୋ ରଖିବା ଦ୍ୱାରା, ଆପଣଙ୍କ ଟିଚର୍ଙ୍କ ଫଟୋ ରଖିବା ଦ୍ୱାରା ମଧ୍ୟ ଭାଗ୍ୟୋଦୟ ଖୁବ୍ ସହଜରେ, ଖୁବ୍ ଶୀଘ୍ର ବି ହେଇଥାଏ। ଯଦି କୌଣସି କାରଣରୁ ଆପଣଙ୍କର ଜିନିଷ ରୋକି ହେଇଯାଇଛି, ଆପଣ ପ୍ରତିଦିନ ସେ ଫଟୋ ଦେଖିବା ମାତ୍ରେ ଆପଣଙ୍କୁ କିଛି ପରିମାଣରେ ରିଲାକ୍ସ ଆସିବ। ଆଉ କୌଣସି ପଟରୁ ଯଦି କିଛି ବ୍ଲକ୍ ହେଇକି ଥିବ, କୌଣସି ପଟରୁ କିଛି ସମସ୍ୟା ଥିବ, ତାହେଲେ ସେ ସ୍ଥାନ ଧୀରେ ଧୀରେ ସେପଟ ଦିଗ ଖୋଲିବାରେ ଆରମ୍ଭ କରିବ। ତେଣୁ ଇଏ ଥିଲା ଆମର କର୍କଟ ରାଶି ବିଷୟରେ। ଆସନ୍ତାକାଲି ଆମେ ସିଂହ ରାଶି ବିଷୟରେ ଜାଣିବା। ତେଣୁ କର୍କଟ ରାଶି ବିଷୟରେ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଚ୍ୟାନେଲରେ ଆପଣଙ୍କୁ କର୍କଟ ରାଶିର ବ୍ୟକ୍ତିମାନେ 2026 ମସିହାର ରାଶିଫଳ ସେମାନଙ୍କର କ'ଣ ରହିଛି, ଆଉ 2026 ମସିହାରେ ଆପଣ ଏମିତି କ'ଣ ଭୁଲ କରି ବସିବେ ଯେଉଁ ଭୁଲରେ କି ଆପଣ ଗୋଟେ ବଡ଼ ଧନର ଲସ୍ ଆପଣଙ୍କର ହେଇଯିବ, ସେଇଟା ଟିକେ ଧ୍ୟାନ ରଖିବେ। ଆଉ ସେ ଭିଡ଼ିଓ ମଧ୍ୟ ମୁଁ ଦେଇଛି, ତାକୁ ଭିଡ଼ିଓଟି ଦେଖନ୍ତୁ। ତା ସହିତ ଫେବୃଆରୀ ମାସରେ ରାଶିଫଳ ମଧ୍ୟ ଦିଆଯାଉଛି। ଆଉ ଯଦି ଆପଣଙ୍କର ଜନ୍ମ ତାରିଖ ଜଣା ନାହିଁ, ଜନ୍ମ ସମୟ, ଜନ୍ମସ୍ଥାନ ଏସବୁ କିଛି ବି ଜାଣିନାହାନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସେଠି ଆପଣଙ୍କୁ ମିଳିଯିବ ଯେ କେଉଁ ପ୍ରକାର ସମସ୍ୟା ହେଉଛି ଆଉ ସେ ସମସ୍ୟାର କାରକ କିଏ, ସେ ସମସ୍ୟାର ଗ୍ରହ କିଏ, ସେ କେଉଁ ଗ୍ରହ ସମସ୍ୟା ଦେଉଛି, ତା'ର ରେମେଡ଼ି କ'ଣ କରିବା ଉଚିତ। ତେଣୁ ଭିଡ଼ିଓ ଦେଖି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯିଏ ଜଣା ଅଜଣା ଲୋକଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ ଆଉ ମତାମତ କମେଣ୍ଟରେ ନିଶ୍ଚୟ ଦିଅନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।